କିଛି ଦିନ ହେବ ଯେଉଁ ଆଲୋଚନା ଚାଲିଥିଲା, ଯେଉଁ ପର୍ଯ୍ୟାଲୋଚନା ଚାଲିଥିଲା, ଯାହା ଉପରେ ନ୍ୟୁଜ୍ ଖବର ପ୍ରସାରଣ କରିଥିଲା, ଲଗାତାର ଭାବରେ ଆମେ ଖବର ପ୍ରସାରଣ କରୁଥିଲୁ ଯେ ରାଜା ଚକ୍ରଙ୍କୁ EOW ପକ୍ଷରୁ ଘଣ୍ଟା ଯାଉଛି, ତାଙ୍କୁ ଖୋଲତାଡ଼ କରାଯାଉଛି। ତେବେ କେବେ ଗିରଫ ହେବେ ସେ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତେବେ ସେ ପ୍ରଶ୍ନରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଜି ରାଜା ଚକ୍ରଙ୍କୁ ଗିରଫ କରାଯାଇଛି। ବିଜେଡି ଛତ୍ରଛାୟାରେ କଳା ସାମ୍ରାଜ୍ୟ ବିଛାଇଥିବା ବିଜେଡି ନେତା ସୌମ୍ୟ ଶଙ୍କର ଓରଫ ରାଜା ଚକ୍ରଙ୍କୁ ଆଜି କ୍ରାଇମବ୍ରାଞ୍ଚ EOW ପକ୍ଷରୁ ଗିରଫ କରାଯାଇଛି। ତେବେ ରାଜା ଗିରଫ ହେବା ପରେ ଏବେ କାହାର ପାଳି ପଡ଼ିବ? ଏବେ EOW ସ୍କାନରରେ କିଏ ରହିବେ? ରାଜା ଚକ୍ରଙ୍କ ଦୁର୍ନୀତି ପଛରେ କାହାର ହାତ ଅଛି? କେଉଁ ସମ୍ପୃକ୍ତ ହେଭିୱେଟ୍ ନେତାଙ୍କର ହାତ ଅଛି? ରାଜାଙ୍କ ପରେ କେଉଁ ବଡ଼ ମାଛ ଆସିବେ ସ୍କାନରକୁ? ତେବେ ରାଜା କାହା କାହା ସହିତ ଜଡ଼ିତ ଥିଲେ ପୂର୍ବରୁ? ରାଜାଙ୍କୁ କିଏ କିଏ ସହଯୋଗ କରିଥିଲେ? କୋଟି କୋଟି ଟଙ୍କା ଠକେଇ ପଛରେ ରାଜା ଚକ୍ର ଏକା ନଥିଲେ, ତେବେ ଆଉ କିଏ କିଏ ସେଥିରେ ସାଥ ଦେଇଥିଲେ? କାହା ବଳରେ ରାଜା ଏତେ କମ ବୟସରେ ବଳିଆନ ହୋଇଥିଲେ? ତେବେ ରାଜାଙ୍କୁ କିଏ କିଏ ସହଯୋଗ କରିଥିଲେ? ରାଜାଙ୍କ ଖୋଲତାଡ଼ରେ ଫିଟିବ କି ବ୍ଲାକ୍ ରୋଜ୍ ଜାହାଜ ଦୁର୍ନୀତିର ଲିଙ୍କ? ଯେଉଁ ବହୁ ଚର୍ଚ୍ଚିତ ବ୍ଲାକ୍ ରୋଜ୍ ଦୁର୍ନୀତି, ଯାହା ବବି ଦାସକୁ ଆକ୍ଷେପ କରାଯାଇଥିଲା, ବବି ଦାସଙ୍କ ଦୁର୍ନୀତି ବୋଲି କୁହାଯାଉଥିଲା, ତେବେ ତାକୁ ନେଇ ବର୍ତ୍ତମାନ ଚାଲିଛି ବୟାନବାଜି ରାଜନୀତିରେ। ତେବେ ଚର୍ଚ୍ଚା ହେଉଛି ଯେ ରାଜା ଚକ୍ରଙ୍କ ଦୁର୍ନୀତିର ଲିଙ୍କ ଖଣିଠୁ ଆରମ୍ଭ କରି ଜାହାଜ ପର୍ଯ୍ୟନ୍ତ ବ୍ୟାପିଛି। ତେବେ ଯେଉଁ ଜାହାଜର କଥା ଏଠି ଉଠୁଛି, ତେବେ ସେଇ ଜାହାଜ ବ୍ଲାକ୍ ରୋଜ୍ ନୁହେଁ ତ? ସେ ଚର୍ଚ୍ଚା ମଧ୍ୟ ରାଜ୍ୟ ରାଜନୀତିରେ ହୁଲୁସ୍ତୁଲ କରୁଛି। ତେବେ ଯେଉଁ ହେଭିୱେଟ୍ ନେତାଙ୍କ କଥା ଏଠି ଉଠୁଛି ଯେ ରାଜା ଚକ୍ରଙ୍କ ପଛରେ କିଛି ହେଭିୱେଟ୍ ନେତା ଅଛନ୍ତି ବିଜେଡିର, ତେବେ ରାଜାଙ୍କ ଗିରଫ ପରେ ଧଡ଼ଧଡ଼ ହେଲାଣି କିଛି ନେତାଙ୍କ ସହିତ ଅଫିସରଙ୍କ ଛାତି ମଧ୍ୟ ଧଡ଼ଧଡ଼ ହେଲାଣି। କାହିଁକି ନା ରାଜା ଚକ୍ରଙ୍କ ଗିରଫ ପରେ କ୍ରାଇମବ୍ରାଞ୍ଚ EOW କରିବ ଖୋଲତାଡ଼। ଏଇ ଖୋଲତାଡ଼ ଭିତରେ ରାଜା ଖୋଲିଦେବେ କଳା ସାମ୍ରାଜ୍ୟର ଗୁମର। ତେବେ ଏ ଚର୍ଚ୍ଚାରେ ମଧ୍ୟ କିଛି ନା ସାମ୍ନାକୁ ଆସିଛି। ତେବେ ଯଦି ଦେଖିବା, ବିଜେଡି ଛତ୍ର ଛାଇରେ ଥିବା ରାଜା ଚକ୍ରଙ୍କୁ କେନ୍ଦୁଝର ତତ୍କାଳୀନ SP Mitrabhanu Mohapatra, ତତ୍କାଳୀନ ଜିଲ୍ଲାପାଳ ଆଶିଷ ଠାକରେ ସୁରକ୍ଷା ଦେଉଥିଲେ ବୋଲି ମଧ୍ୟ ଅଭିଯୋଗ ହେଉଥିଲା। ପୂର୍ବରୁ ନେତାଙ୍କ ନାଁ ଅଭିଯୋଗ ହେଉଥିଲା, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଅଫିସରଙ୍କ ନାଁ ମଧ୍ୟ ଦିନକୁ ଦିନ ଅଫିସରଙ୍କ ଗୁମର ମଧ୍ୟ ଖୋଲିବାକୁ ଯାଉଛି। ତେବେ ସେ ସମୟରେ ଉଭୟ ସବୁ କାମରେ ରାଜାକୁ ସହଯୋଗ କରୁଥିଲେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏଥିସହିତ ରାଜା ବିଜେଡିର ବରିଷ୍ଠ ନେତା ବବି ଦାସ ଓ ଭିକେ ପାଣ୍ଡିଆନଙ୍କ ବଳରେ ବଳିଆନ ଥିଲେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସେମାନେ ମଧ୍ୟ ସ୍କାନରକୁ ଆସିପାରନ୍ତି ବୋଲି ମଧ୍ୟ ଆଲୋଚନା ହେଉଛି। ତେବେ ରାଜା ନିଜର କଳା ସାମ୍ରାଜ୍ୟ ପଛର ଗୁମର ଖୋଲିବା ପରେ ଏମାନେ ସ୍କାନରକୁ ଆସିବେ କି? ଏ ଚର୍ଚ୍ଚା, ଏ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। କାହିଁକି ନା କ୍ରାଇମବ୍ରାଞ୍ଚ EOW ଏମାନଙ୍କୁ ଡାକି ପଚରାଉଚରା କରିବ କି, ସେ ସନ୍ଦେହ ମଧ୍ୟ ଘେରରେ ଅଛି। ତାକୁ ନେଇ ଚର୍ଚ୍ଚା ଚାଲିଲାଣି। ଅନ୍ୟପକ୍ଷରେ ଯଦି ଦେଖିବା, ବବି ଦାସ ପାଣ୍ଡିଆନଙ୍କ ବଳରେ ରାଜା ଚକ୍ର ହୋଇଥିଲେ ଶକ୍ତିଶାଳୀ, ସେମାନଙ୍କ ହାତ ନଥିଲେ ସେ ଏତେ ଶକ୍ତିଶାଳୀ କେମିତି ହେଲେ ବୋଲି ମଧ୍ୟ କିଛି ଦିନ ତଳେ ଅଭିଯୋଗ ଆଣିଥିଲେ ସାଂସଦ ମମତା ମହନ୍ତ। କାହିଁକିନା ଯଦି ଦେଖିବା, ରାଜା ଚକ୍ର ଜଣେ ସାମାନ୍ୟ ମେକାନିକ ଥିଲେ। ITI pass କରିକି ଏକ ଟେକ୍ନିସିଆନ ଭାବରେ ସେ ରେଡିଓ ମେକାନିକ ଭାବରେ କାମ କରୁଥିଲେ। କିନ୍ତୁ ଗୋଟେ ସାମାନ୍ୟ ଘରର ପିଲା, ଗୋଟେ ରେଡିଓ ମେକାନିକ ଭାବରେ କାମ କରୁଥିବା ପିଲା ଏତେ ସବୁ କାମ କରିବାକୁ କିଭଳି ଭାବରେ, କେହି ଯଦି ତାଙ୍କ ପଛରେ ନାହାନ୍ତି, ଏତେ ସବୁ କାମ ସେ କେମିତି କରିବେ? କୋଉଠି ନା କୋଉଠି ସେ ପ୍ରଶ୍ନ ମଧ୍ୟ ଉଠିଛି। କାହିଁକି ନା ଏଠି ମଧ୍ୟ ସିଧାସଳଖ ଭାବରେ ପାଣ୍ଡିଆନଙ୍କର ନାଁ ଆସୁଛି, ବବି ଦାସଙ୍କ ନାଁ ଆସୁଛି। ପାଣ୍ଡିଆନ ଆଉ ବବି ଦାସଙ୍କ ଛତ୍ରଛାୟାରେ ରାଜା ଚକ୍ର ଏତେ ଅପରାଧ ଉପରେ ଅପରାଧ କରିଚାଲିଛନ୍ତି। ରାଜା ଚକ୍ରକୁ ପ୍ରଥମେ କ୍ରାଇମବ୍ରାଞ୍ଚ EOW ଉଠାଇ ନେଇଥିଲା। ପଚରାଉଚରା ପରେ ତାଙ୍କୁ ଆଜି ଗିରଫ କରାଯାଇଥିବା କ୍ରାଇମବ୍ରାଞ୍ଚର DG ସୂଚନା ଦେଇଛନ୍ତି। ତେବେ ଗିରଫ ପରେ ରାଜା ଚକ୍ରକୁ କ୍ରାଇମବ୍ରାଞ୍ଚ EOW କାର୍ଯ୍ୟାଳୟକୁ ଅଣାଯାଇଛି। ସେଠାରେ ତାଙ୍କୁ ଜେରା କରାଯିବା ପରେ କୋର୍ଟରେ ହାଜର କରାଯିବ। ତେବେ ପରବର୍ତ୍ତୀ ସମୟରେ କାହା ପାଳି ପଡ଼ିବ ତା ଉପରେ ରହିବ ନଜର।